ବାସ୍ ଗୋଟେ ଦିନରେ ମୁଁ ସୁଇମିଂ ଶିଖିଯିବି ବୋଲି ତ କେବେ ବି ଭାବିନଥିଲି। ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗକୁ। କାଲି ରାତିରେ ମୁଁ ମନା ଦିଦିଙ୍କ ଘରକୁ ପଳେଇ ଆସିଥିଲି ଆଉ ଆଜି ସକାଳେ ମୋର ପ୍ଲାନ୍ ଥିଲା ମୁଁ ସୁଇମିଂ ଶିଖିବି। ମୋତେ ପ୍ରଥମରୁ ହିଁ ବହୁତ ଇଚ୍ଛା ଥିଲା ସୁଇମିଂ ଶିଖିବା ପାଇଁ, ବଟ୍ ସେମିତି କେବେ ସୁଯୋଗ ମିଳୁନଥିଲା କିମ୍ବା ମୋର ଚତୁଃପାର୍ଶ୍ୱରେ କାହାକୁ ବି ସୁଇମିଂ ଆସୁଥିଲା। ବଟ୍ ଯେବେ ମୁଁ ମନା ଦିଦିଙ୍କ ସହିତ ଦେଖା ହେଲି, ମୁଁ ଜାଣିଲି ଯେ ତାଙ୍କୁ ସୁଇମିଂ ବହୁତ ଭଲରେ ଆସେ। ତ ତାଙ୍କ ପଛରେ ମୁଁ ଲାଗିଲି କି କେବେ ଶିଖେଇବ, କେବେ ଶିଖେଇବ। ତ ଆଉ ଫାଇନାଲି ଆଜି ସେ ଦିନ ଆସିଲା ଆଉ ଫାର୍ଷ୍ଟ ଦିନରେ ହିଁ ମୁଁ ଏତେ ଭଲ ସୁଇମିଂ କରିବି ବୋଲି ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି। ସିରିୟସଲି, ମୋତେ ବହୁତ ମଜା ଆସିଲା ସୁଇମିଂ କରିକି। ହଁ, ପୁରା ତ ଶିଖିପାରିଲିନି, ବଟ୍ 2-3 ଥର ଆଉ ଯଦି ପ୍ରାକ୍ଟିସ୍ କରିବି, ତାହେଲେ ମୁଁ ପୁରାପୁରି ଶିଖିଯିବି। ପାଖାପାଖି 2-2.5 ଘଣ୍ଟା ପରେ ଆମେ ପୁଲରୁ ବାହାରକୁ ବାହାରିଥିଲୁ ଆଉ ଏଠି ଆପାର୍ଟମେଣ୍ଟର କ୍ୟାଣ୍ଟିନରେ ହିଁ ବ୍ରେକଫାଷ୍ଟ କରିଥିଲୁ। ଏଇଟା ହେଲା ଗୋଟେ ସାଉଥ ଇଣ୍ଡିଆନ୍ କ୍ୟାଣ୍ଟିନ୍। ତ ଏଠି ଦୋସା, ଇଡଲି, ବରା ଏସବୁ ବହୁତ ବଢ଼ିଆ ମିଳିଯାଏ, ପୁରା ଟେଷ୍ଟି ଥାଏ। ତ ଆମେ ଯେବେ ବି ଏଠି ଆସୁନା, ବ୍ରେକଫାଷ୍ଟଟା ଏଇଠି କରିବାଟା ଆମର ଥୟ। ତ ଆମେ ଖାଇସାରିଲା ପରେ ଭାଇଙ୍କ ପାଇଁ ଆଉ ୟାଙ୍କ ପାଇଁ ବରା, ଇଡଲି ଏସବୁ ଧରିକି ଗଲୁ। ଆଉ ୟାଙ୍କ ବ୍ଲକ୍ ଫ୍ରଣ୍ଟରେ ଦିଟା କରମଙ୍ଗା ଗଛ ଅଛି, ଯୋଉଥିରେ କି କରମଙ୍ଗା ଭର୍ତ୍ତି ଅଛି, ବଟ୍ ୟାଙ୍କର ଏଠି ଷ୍ଟ୍ରିକ୍ଟଲି ମନା ଯେ ତମେ ୟାକୁ ତୋଳି ପାରିବନି। ଦେନ୍ ଘରକୁ ଆସିଲା ପରେ ମୋତେ ତ ବହୁତ ଥକା ଲାଗିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ସୁଇମିଂ କରିଥିଲି। ତ ମୁଁ ଶୋଇପଡ଼ିଥିଲି ଆଉ ଦିଦି ତାଙ୍କର ଲଞ୍ଚ ବନେଇଥିଲେ ଆଉ ଲଞ୍ଚରେ ଆଜି ସବୁ ଭେଜ୍ ଥିଲା। ଖାଇସାରିକି ଆମେ ଏନି ସହିତ ଟିକେ ଖେଳାଖେଳି କରିଥିଲୁ। ଦେନ୍ ଆମେ ରେଡ଼ି ହେଇକି ବାହାରିଥିଲୁ ମନ୍ଦିର ଯିବା ପାଇଁ, କାହିଁକିନା ଆଜି ହେଉଛି ନରସିଂହ ଚତୁର୍ଦ୍ଦଶୀ ଆଉ ଇସ୍କନ ମନ୍ଦିରଟା ବି ଦିଦିଙ୍କ ଘର ପାଖରେ ହିଁ ଥିଲା। ତ ଆମେ ଭାବିଲୁ ଯାଇକି ଆସିବୁ ବୋଲି। ନର୍ମାଲି ମୁଁ ଯେବେ ବି ଦିଦିଙ୍କ ଘରକୁ ଆସେ ନା, ମୁଁ ଟ୍ରାଏ କରେ ଟିକେ ଇସ୍କନ ଯାଇକି ଆସିବି ବୋଲି, କାହିଁକିନା ମନ୍ଦିର ଆମ ଘରଠୁ ବହୁତ ଦୂର, ବଟ୍ ଦିଦିଙ୍କ ଘରଠୁ ବହୁତ ପାଖ। ଆଳତି ଆଉ ଅଭିଷେକ ସରିଲା ପରେ ଆମେ ପଳେଇ ଆସିଥିଲୁ ପ୍ରସାଦ ପାଇବା ପାଇଁ। ଆଉ ନର୍ମାଲି ଏଠିକାର ପ୍ରସାଦ ଆଉ ଇଣ୍ଡିଆନ୍ ଇସ୍କନ ମନ୍ଦିରର ପ୍ରସାଦ ଡିଫରେଣ୍ଟ ଥାଏ, ବଟ୍ କେଜାଣି ଆଜି ଯେମିତି ଲାଗୁଥିଲା କି ସତରେ ଭଗବାନ ପ୍ରସାଦ ପାଇଛନ୍ତି, କାହିଁକି ନା ଆଜିର ପ୍ରସାଦର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଖାଇକି ଯେମିତି ଆତ୍ମା ତୃପ୍ତି ହେଇଗଲା। ଇଣ୍ଡିଆ ବାହାରେ ରହିକି ବି ତମକୁ ଭଗବାନଙ୍କର ଦର୍ଶନ ମିଳୁଛି, ପ୍ରସାଦ ମିଳୁଛି, ୟାଠୁ ଭାଗ୍ୟର କଥା ଆଉ କ'ଣ ହେଇପାରେ? ତ ପ୍ରସାଦ ପାଇକି ଆମେ ଘରକୁ ରିଟର୍ନ କଲୁ। ତ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।